ଚଳିତ ବର୍ଷ ଉତ୍ତର ପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବହୁଜନ ସମାଜବାଦୀ ପାର୍ଟି ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଦଳ ତରଫରୁ କୁହାଯାଇଛି ଯେ ବିଏସ୍ପି ସୁପ୍ରିମୋ ତଥା ପୂର୍ବତନ ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ମାୟାବତୀ ଚଳିତ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। କେବଳ ମାୟାବତୀ ନୁହନ୍ତି, ଦଳର ରାଷ୍ଟ୍ରୀୟ ମହାସଚିବ ସତୀଶ ଚନ୍ଦ୍ର ମିଶ୍ରା ମଧ୍ୟ ଚଳିତ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଦଳର ରାଷ୍ଟ୍ରୀୟ ମହାସଚିବ ସତୀଶ ଚନ୍ଦ୍ର ମିଶ୍ରା କହିଛନ୍ତି ଯେ ଦଳର ସୁପ୍ରିମୋ ମାୟାବତୀ ଚଳିତ ବିଧାନସଭା ନିର୍ବାଚନ ନ ଲଢ଼ି ନିର୍ବାଚନରେ ସହାୟତା ପ୍ରଦାନ କରିବେ। ଏହା ସହ ମୁଁ ନିଜେ ଓ ମୋ ପରିବାରର କୌଣସି ସଦସ୍ୟ ନିର୍ବାଚନରେ ପ୍ରାର୍ଥୀ ହେବେ ନାହିଁ। ବିଜେପି ଏବଂ ସମାଜବାଦୀ ପାର୍ଟି ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିବାକୁ ପ୍ରସ୍ତୁତ ହୁଅନ୍ତୁ। ଆମ ଦଳ ଚଳିତ ନିର୍ବାଚନରେ ଅନ୍ୟ କୌଣସି ଦଳ ସହ ମେଣ୍ଟ କରିବ ନାହିଁ। ରାଜ୍ୟରେ 12 ନୁହେଁ ବରଂ ବ୍ରାହ୍ମଣ ଭୋଟରଙ୍କ ସଂଖ୍ୟା 16% ରହିଛି। ଏହି 16% ବ୍ରାହ୍ମଣ ଭୋଟ ମଧ୍ୟରୁ ବିଏସ୍ପି ହାତରେ 14% ଭୋଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।